ତେଲକୋଇ ବନଖଣ୍ଡରେ ଚାଲିଛି କ'ଣ? କେନ୍ଦୁଝର ଡିଏଫଓ ଧନରାଜଙ୍କ କେଳେଙ୍କାରୀ, ନିର୍ଦ୍ଦୋଷକୁ ଦିଆଯାଉଛି ଥାର୍ଡ ଡିଗ୍ରୀ। ବଡ଼ ଖବର ପାଖରେ ଏକ୍ସକ୍ଲୁସିଭ୍ ପ୍ରମାଣ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ସଲେଇକେନା ପଞ୍ଚାୟତ ଭାଡ଼ିଭରା ଗାଁ ନିକଟ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣାରେ ହଟଚମଟ। ଜନବସତିଠାରୁ ମାତ୍ର 500 ମିଟର ଜଙ୍ଗଲ ଭିତରେ ଦନ୍ତା ହାତୀର ଗଳିତ ମୃତ ଏକ ମାସ ଧରି ପଡ଼ି ରହିଥିଲେ ମଧ୍ୟ ବନ ବିଭାଗ ତାର କୌଣସି ଟେର ପାଇନଥିଲା। କେବଳ ସେତିକି ନୁହେଁ, ଡିଏଫଓ ଏଚ୍.ଡି ଧନରାଜଙ୍କ କାର୍ଯ୍ୟକାଳ ସମୟରେ ବନ୍ୟଜନ୍ତୁ ସୁରକ୍ଷାରେ ବିଫଳ ଚିତ୍ରକୁ ବଡ଼ ଖବର ସାମ୍ନାକୁ ଆଣିବା ପରେ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ କେନ୍ଦୁଝର ବନ ବିଭାଗ ଏକ ସୁପରିକଳ୍ପିତ କାହାଣୀ ପ୍ରସ୍ତୁତ କରି ନିରୀହ ଲୋକଙ୍କୁ ନିର୍ଯାତନା ଦେଇ ତେଲକୋଇ ବନାଞ୍ଚଳ କାର୍ଯ୍ୟାଳୟରେ ଦେଉଥିଲା ଅକଥନୀୟ ନିର୍ଯାତନା। ପରେ ବନାଞ୍ଚଳ କାର୍ଯ୍ୟାଳୟ ଭିତରେ ନିରୀହ ଲୋକମାନଙ୍କୁ ନିର୍ଯାତନା ଦେଇଥିବା ନିଜେ ସ୍ୱୀକାର କରିଛନ୍ତି ତେଲକୋଇ ବନାଞ୍ଚଳର ଫରେଷ୍ଟର। ଫରେଷ୍ଟର ବାବୁ ସ୍ୱୀକାର କରିବା ସହିତ ନିର୍ଯାତନାର ଶିକାର ହୋଇଥିବା ଯୁବକଙ୍କୁ ବୁଝାଇ ଘଟଣାକୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ଏକ୍ସକ୍ଲୁସିଭ୍ ଅଡ଼ିଓ ଲାଗିଛି ବଡ଼ ଖବର ହାତରେ।
ଆପଣଙ୍କୁ ଭରସା କରୁଛୁ, ପୁଣି ଆପଣ ପୁଣି ଆମ ଉପରେ ଟେଙ୍ଗା ପାର ଦେଉଛନ୍ତି।
ହଉ ଦେ। ଭରସା ତ କରିଛୁ, ଆଉ ଟିକେ ସେମିତି ଇଏ କରିକି କର, ଦେଖିବୁ ତତେ ସେଇ ଧର ନିଆ ହେଇଥିଲା, ଫେର ତତେ ଏମିତି ଜାଗାରେ ରଖିମି, ସେଇ ଯୋଉ ଗୋଲଖ ରଞ୍ଜୁ ମାନେ ରହିଛନ୍ତି, ସେମିତିଆ ତୁ ବି ରହିବୁ।
ଆଉ ଆଜ୍ଞା, ଆଉ ରହିବାର ବି ମୋ ଦରକାର ନାହିଁ। ବହୁତ ଫଳ ପାଇସାରିଛି ଆଜ୍ଞା। ସେ ଆପଣଙ୍କୁ ସାହାଯ୍ୟ କରିକିନା ଏଇ ଫଳ ଭୋଗିଛି ଆଜ୍ଞା।
ଏଟା କି ଫଳଟା ପାଇଲୁ ତୁ? ଆରେ ହେଟା ସେମିତି ହୁଏ।
ମାଡ଼ ମୋ ଜୀବନ କାଳରେ ମୋର।
ତମ ଗାଁ ଲୋକଗୁରା ତାହେଲେ କଣ କରିଥିଲେ, ତାଙ୍କୁ ନିଆ ହେଇଥିଲା ଯେ?
ସେମାନେ ତ ବିନା ଦୋଷରେ ଯାଇଥିଲେ, ମୁଁ ବି ବିନା ଦୋଷରେ ଯାଇଥିଲି ମାନେ ଆପଣ।
ଦୋଷରେ ସେ ବିନା ଦୋଷରେ ବୋଲି ତ ଛାଡି ଦିଆହେଲା।
ଆଜ୍ଞା। ମାଡ଼ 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 ମାରିଲେ
ହଁ, ନିର୍ଦ୍ଦୋଷ ବୋଲି ଛାଡି ଦିଆହେଲା, ଆଉ ଦୋଷୀ ହେଇଥିଲେ ତ ଭର୍ତ୍ତି କରାହେଇଥାନ୍ତା। ତେଣୁ ସେମିତି ନାହିଁ।
ମାଡ଼ ମାରିଲେ ଯେ ସେଇଟା ଟିକେ ଭଲ ଲାଗିଲା ନାହିଁ ଆଉ।
ଗଲ ଧର ତୁମେ ଗଲ, ତୁମେ ବିନା ଦୋଷରେ ଗଲ ମାନେ ଦୋଷୀଟାକୁ ଧରେଇ ଦିଅ ଯେ ତାଠୁ ତମର ଯେତିକି କଷ୍ଟ ପାଇଛ ତା 10 ଗୁଣ କଷ୍ଟ ସିଏ ପାଇବ।
ସିଏ ତ ସୁନିଶ୍ଚିତ ପାଇବ, ଯିଏ ବି ନେଇଛି ସିଏ ସୁନିଶ୍ଚିତ ପାଇବ ଦୋଷ।
ତମେ ମାନେ ବି ତାକୁ କଷ୍ଟ ଦବ। ସେଇଟା କହୁଛି ବା, ତମେ ମାନେ ବି ମୁଁ ମୋ ଆଗରେ ଡାକିମି, I Nanda ଶଳା, ତତେ ବିନା ଦୋଷରେ ନିଆଯାଇଥିଲା, ଏଇ ଶଳାକୁ ଧର, ପିଟ କି କଣ।
ଯିଏ ଯିଏ ଛୋଟ କାଳରୁ ବାପା ମା ପାଖରୁ ମାଡ଼ ବି ଖାଇନାହିଁ, ଆପଣଙ୍କ ପାଖରୁ ମାଡ଼ ଖାଇଲି ଆଉ।
ହଉ, ସେଟା ଭୁଲିଯା, ଭୁଲି ଯାଇକି ସେଇ ଧର ମାଡ଼ ଯୋଉ ଖାଇଲୁ ସେଇଟାକୁ ଖାଲି ମନେ ରଖିକିରି ଚେଷ୍ଟା କର ଯେ କିଏ ସେଇ ଜିନିଷ କରିଛି।
ଆପଣ ବି ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରୁଛନ୍ତି, ଏତେ ଦିନ ହେଇକି ହାତୀ ମରୁଛି ହେଲେ ବି ଜଣଉଛୁ।
ବାହାରି ପଡିବ।
ତୁମେ ବି ଡ୍ୟୁଟି କରୁଛ ଯେ ଆଜ୍ଞା, ଜଙ୍ଗଲ ବି ଯାଉନ, କେଉଁଠି କ'ଣ ହେଉଛି କିଛି ଜାଣିପାରୁନ।
ହଁ।
ଜଣେଇଲେ ପୁଣି ଆମକୁ ଉଲ୍ଟି ଧରୁଛନ୍ତି।
ଆରେ ଜଣେଇଲେ ଧରୁଛନ୍ତି ମାନେ ଦାନ୍ତଟା ପାଇଁ ମେନ୍ ଅସୁବିଧା ହେଲା ନା, ସେଇଟା ପାଇଁ ତ ନିଆ ହେଇଥିଲା, ଫେର ତ ବୁଝାସୁଝା କରିକି ଛଡା ହେଲା କି ନାଇଁ?
ଆଜ୍ଞା।
କଣ ପାଇଁ କହୁଛି ଯେ ମତେ କଣ ପାଇଁ ସେମାନେ ନେଲେ? ମୋର ବିନା ଦୋଷରେ ନେଲେ, ବିନା ଦୋଷରେ ନେଲେ ଯେ ମୁଇଁ ଖାଇବି ନାହିଁ। ମୋ ଏମିତି କହୁଛି ମୋ ପୁଅ। କଣ କରିବି ନା, ମୁଇଁ ସରକାର ପାଖେ ଯିବି ନା କଣ କରିବି, ମୁଁ ସେଇ ଚିନ୍ତା ମୁଁ ପଡୁଛି। ମୁଁ ମୋର ନା ଭାବୁଛି କଣ ପାଇଁ ସେଇ ମୁଁ ଦିନ ସାରା ମୁଁ ରାତିରେ ବି ମୋ ପୁଅକୁ ଆସେ ଟିକେ ଭାତ ନାଇଁ କହୁଛି, କି କରିବି ମୁଇଁ?
ଆଉ କାଲି ବିନା ଦୋଷଟାରେ ଆଜ୍ଞା ଆମକୁ ନେଇଯାଇଥିଲେ ବିନା କାରଣରେ, ବହୁତ ନିର୍ଯାତନା, ବହୁତ ପିଟିଲେ ବି ଆଜ୍ଞା ଫରେଷ୍ଟର ସାର୍ ମାନେ। ଆଉ ସେମାନେ ଭଲସେ ଡ୍ୟୁଟି କରୁନାହାନ୍ତି। ଗାଁ ପାଖକୁ ଆସୁଛନ୍ତି, ଖାଲି ଗାଡ଼ିରେ ଓହ୍ଲଉନାହାନ୍ତି, ଗାଡ଼ିରେ ଖାଲି ବୁଲାବୁଲି କରିଦେବେ ସେ ଗାଁ ପାଖରେ, ଏଠୁ ପଳଉଛନ୍ତି। ଜଙ୍ଗଲ ଡ୍ୟୁଟି ବି କରୁନାହାନ୍ତି। କହୁଛନ୍ତି ନା ତୁମେ ତ ଗାଁ ପାଖରେ ଅଛ, ଖବର ଦଉନ କ'ଣ ପାଇଁ? ଆମେ ଖବର ଦେଲେ ଆଜ୍ଞା ଆମକୁ କହୁଛନ୍ତି ତୁମେ ଦୋଷୀ ବୋଲି। ଆଉ ଦେଖିଥିଲେ ସିନା ଆମେ ଆଜ୍ଞା କହିବୁ, ଆମେ ନେଇଥିଲେ ସିନା କହିବୁ। ଦାନ୍ତ ତ ଆମେ ଦେଖିନାହିଁ, ହାତୀଟାକୁ ସିନା ଆମେ ଦେଖିଲୁ। ଦେଖିଲେ ଆଜ୍ଞା ଆମେ କ'ଣ ଏତେ ବଡ଼ ଅପରାଧ ହେଇଗଲୁ? ଦେଖିବାଟା ଆଜ୍ଞା ଏତେ ବଡ଼ ଅପରାଧ କି ଆଜ୍ଞା? ମୁଁ ଯିବି ଆଜ୍ଞା ମୁଖ୍ୟମନ୍ତ୍ରୀ ପାଖକୁ ଆଜ୍ଞା, ମୋତେ ନ୍ୟାୟ ମିଳୁ ଆଜ୍ଞା। ବିନା ଦୋଷରେ ମୋତେ ଏତେ ହଇରାଣ କରିଛନ୍ତି, ଏତେ ଟର୍ଚର କରିଛନ୍ତି, ଏତେ ମାଡ଼ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ପାଖକୁ ଆଜ୍ଞା ମୁଁ ଦେଖା କରିବା ପାଇଁ ଯିବି।
ଗୁରୁବାର ରାତି ମୁକୁଳିଥିବା ସେହି 11 ନିରୀହ ଲୋକ ତେଲକୋଇ ବନାଞ୍ଚଳ କାର୍ଯ୍ୟାଳୟରେ ବିତାଇଥିବା 4 ଦିନ କଥା କହିଛନ୍ତି। କିଭଳି ବନ ବିଭାଗର ସରକାରୀ ବାବୁମାନେ ମାନସିକ ଶାରୀରିକ ନିର୍ଯାତନା ଦେଇ ଦୋଷ ସ୍ୱୀକାର କରିବା ପାଇଁ ବାଧ୍ୟ କରୁଥିଲେ ସେମାନେ ମତ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଶରୀରରେ ମାଡ଼ର ଦାଗ ସହିତ ପଚା ଚିହ୍ନ ରହିଛି। ତେବେ ନିର୍ଦ୍ଦୋଷରେ ନିର୍ଯାତନାର ଶିକାର ହୋଇଥିବାରୁ ପରିବାର ଲୋକେ ଦୁଃଖ ପ୍ରକାଶ କରିବା ସହିତ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଏହି ନିରୀହ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ କରିଛନ୍ତି ଦାବି।
ତାପରେ ଆମେ ଛେଳି ଚରେଇ ଯାଇଥିଲୁ।
ଛେଳି ଚରେଇରେ ଆମେ ଦେଖିଛୁ, ଦେଖିବାର ଦେଖିଛୁ, ହେଲେ ଆମେ ଜିନିଷଟା ଛୁଇଁନି ଆମକୁ। ତାପରେ ଗାଁରେ ହାଲା ହେଇଗଲା। ହାଲା ହେଲା ପରେ ଆମକୁ ରାତି ଅନ୍ଧାରରେ ଆସିକିରି ଆମକୁ ଆରେଷ୍ଟ କରିକିରି ନେଇଗଲେ। ତାପରେ ସେଠି ପିଟାପିଟି ବି କଲେ। ତାପରେ ଏଇ ଚ୍ୟାନେଲ ଭାଇ ଥିଲା ବୋଲିକି ସିଏ ଆମକୁ ରକ୍ଷା କରିକିରି ଆମକୁ ଛାଡ଼ିଛି। ଅନ୍ୟାନ୍ୟ ଇଏ ଉଠେଇକି ନେଇଛନ୍ତି, ଚ୍ୟାନେଲ କହିକିରି ଆମକୁ ରକ୍ଷା କରିବ। ଆଉ ବିନା ଦୋଷରେ ଆମକୁ ନେଇଛନ୍ତି। କୋର୍ଟକୁ ଯିମୁ ଆମେ, କୋର୍ଟକୁ ଇଏ ମନ୍ତ୍ରୀ ପାଖକୁ ଯିମୁ, ସେଠି ଯାଇକିରି ଉପଦେଶ କରିମୁ ଆଉ।
ତେଣୁ ସେମାନଙ୍କୁ ଯେଉଁ ଅଣାଯାଇଥିଲା, ଇନକ୍ୱାରି ପାଇଁ ଆମେ ଆଣିଛୁ କହୁଛନ୍ତି। ତ ମୁଁ ଯେତିକି ଜାଣିଛି, ଶୁଣିଛି ଯେ 24 ଘଣ୍ଟାରୁ ଉପରେ ଆମେ ରଖିପାରିବାନି ଇନକ୍ୱାରି ପାଇଁ। କିନ୍ତୁ 3ରୁ 4 ଦିନ ସେମାନଙ୍କୁ ଯେଉଁ ରଖାଗଲା, ତାପରେ ବି ସେମାନେ କିଛି ପାଇପାରିଲେ ନାହିଁ। ତେଣୁ ଯଦି ପାଇପାରିଲେନି, ଆହୁରି ଆଗକୁ ପ୍ରୋସେସଟା ବଢ଼ିବା କଥା, ଆହୁରି ପଚରା ଉଚରା କରିବା କଥା। ତେଣୁ ସେମିତି ନ କରିକି ଏମାନଙ୍କୁ 3-4 ଦିନ ଯେଉଁ ରଖିଲେ, ସେଇ ଭିତରେ ଯେଉଁମାନେ ଥିଲେ ସେଇମାନେ କହୁଛନ୍ତି ଆମକୁ ମାଡ଼ଗୋଡ଼ କରିଛନ୍ତି। ମୁଁ ତ ଦେଖିନି, ସେମାନେ ଯାହା କହୁଛନ୍ତି ଆମକୁ ମାଡ଼ କରିଛନ୍ତି ବୋଲି। ସେଇ ଭିତରେ ଜଣେ ଷ୍ଟୁଡ଼େଣ୍ଟ ଥିଲେ, ମୋର ଘର ପାଖର ଜଣେ ଷ୍ଟୁଡ଼େଣ୍ଟ। ପିଲାଟା ଭଲ, ଗୋଟେ ପିଲାଟା ଭଲ ପାଠ ପଢ଼େ। ସେ ବେଡ଼ାମୁଣ୍ଡାରେ +2 ସେକେଣ୍ଡ ଇୟର୍ରେ ଅଛି। ତେଣୁ ତାର କ୍ୟାରିୟରଟା ଏବେ କ'ଣ ହେବ ଯଦି ଆମେ ଏମିତି, ମାନେ ଆଜିର ଯୁବ କାଲିର ନାଗରିକ ଯେଉଁ ଆମେ କହୁଛନ୍ତି, ଯଦି ଆମେ ନିରୀହ ଲୋକଙ୍କୁ ଯଦି ଏମିତି କରିବା, ତାହେଲେ କେମିତି ହେବ? ଆଗାମୀ ଦିନରେ ଏବେ ତ ସମସ୍ତେ ମାନେ କାଲି ଯେହେତୁ ମୁଁ ସମସ୍ତଙ୍କୁ ନେଇଯାଇଛି, ସମସ୍ତଙ୍କ ସାଙ୍ଗରେ ଆଜି ସକାଳେ ମୁଁ କଥା ହେଇଯାଇଛି। କଥା ହେଲି, ସମସ୍ତଙ୍କର ପାଟିରୁ ଏମିତି ବାହାରୁଛି, ଯେହେତୁ ଆମର କିଛି ବି ଭୁଲ ନଥିଲା ମ୍ୟାଡ଼ାମ୍, ତାପରେ ବି ଆମକୁ ଏମିତି ମାନେ ନେଇଛନ୍ତି। ତେଣୁ ଆମେ ଆଗକୁ ଯିବୁ। ଯେହେତୁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ସେ ଅଛନ୍ତି, ତେଣୁ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯଦି ଏମିତି ହେଉଛି, ତାହେଲେ ତ ଅଲଗା ଡିଷ୍ଟ୍ରିକ୍ଟର କଥା ତ ନ କହିଲେ ନ ସରେ ଏମିତି। ତେଣୁ ସେମାନେ ଆଗକୁ ଯିବୁ କହୁଛନ୍ତି। ଯଦି ସେମାନେ ଆଗକୁ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ କିମ୍ବା ମୁଖ୍ୟମନ୍ତ୍ରୀ ପାଖକୁ ଯିବେ, ତାହେଲେ ନିହାତି ମୁଁ ସରପଞ୍ଚ ଅନୁସାରେ ମୁଁ ବି ତାଙ୍କ ସାଙ୍ଗରେ ଛିଡ଼ା ଅଛି।
ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନିରୀହ ଆଦିବାସୀମାନେ ନିର୍ଯାତନାର ଶିକାର ହେଉଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଡିଏଫ୍ଓ ମହାଶୟଙ୍କୁ ଏଠାରୁ ବିଦା କରିବା ପାଇଁ ଦାବି କରିଛନ୍ତି। ତେଲକୋଇରୁ ରିପୁନ ବାରିକଙ୍କ ସହିତ କେନ୍ଦୁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।